ନମସ୍କାର, ଏ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଏବେ ରଜ ପର୍ବ ଚାଲିଛି। ଏ ରଜ ପର୍ବ ହେଉଛି ପୂର୍ବ ଓଡ଼ିଶାର, ଉତ୍ତର ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ଅନ୍ୟ ଆଡ଼େ ବି ପାଳନ କରାଯାଉଛି, ତଥାପି ଏହିସବୁ ଅଞ୍ଚଳରେ ବହୁତ ଜାକଜମକରେ ପାଳନ କରାଯାଉଛି। ଏବଂ ଭୁବନେଶ୍ୱରରେ ଥିବା ପାତ୍ରପଡା ଆଇଗିଣିଆ ପାଖରେ ସେଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ପର୍ବ ପାଳନ କରାଯାଉଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି, ମୀନା ବଜାର ପଡ଼ିଛି, ଫୁଡ଼୍ ଷ୍ଟଲ୍ ପଡ଼ିଛି, ଏଠି ପାଇକ ଆଖଡ଼ା ମଧ୍ୟ ହେଉଛି। ରୋଡ଼ରୁ, ମେନ୍ ରୋଡ଼ରୁ ମାତ୍ର 200 ମିଟର ବାଟ। ଆପଣମାନେ ଗଲେ ଦେଖିପାରିବେ, ବହୁତ ସୁନ୍ଦର ପରିବେଶ। ସେଠି ଆପଣମାନେ ଦେଖିବେ, ମଜା ନେବେ। ଆଉ ଭୁବନେଶ୍ୱରର କସ୍ତୁରବା ଶିକ୍ଷାଶ୍ରମ ରାବଣ ପୋଡ଼ି ଗ୍ରାଉଣ୍ଡ, ସେଠି ମଧ୍ୟ ରଜ ଉତ୍ସବ ପାଳନ କରାହେଉଛି। ଗାଁ ଗହଳିରେ ଗହଳିରେ ପାଳନ କରାହେଉଛି। ରଜ ପାନ ମଧ୍ୟ ବିକ୍ରି ହେଉଛି। ପାନ ଗୋଟାକ 5 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ। ଆପଣମାନେ ଦେଖିବେ, ପାନଟା ବହୁତ ସୁନ୍ଦର ହେଇଛି। ଅନ୍ୟାନ୍ୟ ଜିନିଷ ବିକ୍ରି ହେଉଛି, କିଣିବେ, ଦେଖିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାକୁ ମଧ୍ୟ ଦେଖିବେ, ଏନ୍ଜୟ କରିବେ। ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଭିଡ଼ିଓରେ ଆମର ଟିକେ ଭ୍ୟୁଜ୍ କମ୍ ହୋଇଯାଉଛି ଆଉ ସବସ୍କ୍ରାଇବ୍ ମଧ୍ୟ କମ୍ ହେଉଛି, ତଥାପି ଆପଣମାନେ ଦେଖୁଛନ୍ତି, ଧନ୍ୟବାଦ। ସବସ୍କ୍ରାଇବ୍ ବି ଅଧିକ ସଂଖ୍ୟାରେ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ନମସ୍କାର।
ଉତ୍ସାହିତ କରନ୍ତୁ। ଉତ୍କଳ ବିକାଶ ପରିଷଦ ପକ୍ଷରୁ
ବଡ଼।